ଆଉ ତୁମେ ହଠାତ୍ କୁଆଡ଼େ ଚାଲିଗଲ?
ଶୁଣ, ତମେ କିଛି ବି କୁହନି, ବାସ୍ ମୁଁ ଯାହା କହୁଛି ତମେ ଚୁପଚାପ ଶୁଣ। ମୋ ଅପା, ତାଙ୍କ ଘର ଲୋକ ସମସ୍ତେ ସେଠି ଅଛନ୍ତି, ସେଥିପାଇଁ ମୁଁ ବାହାରି ଆସିଲି। ମୁଁ ଏବେ ପାର୍କିଂରେ ତମକୁ ୱେଟ୍ କରିଛି, ତମେ ଜଲ୍ଦି ଆସିଯାଅ। I am extremely sorry. ଆମକୁ ଏବେ ଯେତେ ଜଲ୍ଦି ହେବ ଏଠୁ ବାହାରିକି ଯିବାକୁ ପଡ଼ିବ। ତମେ ଜଲ୍ଦି ଆସ ପ୍ଲିଜ୍, ତମେ ଜଲ୍ଦି ଆସ।
Are you sure?
200% sure.
ଠିକ୍ ଅଛି, as you say.
ହଁ, ଜଲ୍ଦି।
ମୁଁ ତ ଡିସାଇଡ୍ କରିଦେଇଛି।
କ'ଣଟା ଡିସାଇଡ୍ କରିଦେଲୁ?
ଆରବ ଯାହା ଖାଇବ ମୁଁ ବି ସେୟା ହିଁ ଖାଇବି। ତମମାନେ ସବୁ ଦେଖିନ ତମମାନେ କ'ଣ ଖାଇବ।
ଆରବର ବଡ଼ ବାପା ଯାହା ଖାଇବେ ମୁଁ ସେଇଆ ଖାଇବି। ସଂଗ୍ରାମ, ତମେ କ'ଣ ଖାଇବ?
ମୁଁ ଖାଇବି, ହଁ, ଆରବର ବଡ଼ ମା ଯାହା ଡିସାଇଡ୍ କରିବେ ସେଇଟା ମୁଁ ଖାଇବି।
ହେଲେ ଆରବ ଖାଇବ କ'ଣ?
ହେଲେ ଆରବ ଖାଇବ କ'ଣ?
Sorry sorry sorry.
ପାପା, ତମେ ଡିସାଇଡ୍ କର, ମୋର ଯାହା ହେଲେ ବି ଚଳିବ।
ଚଳାଚଳି ନାହିଁ, ଏମିତି ଆଇଟମ୍ ଡିସାଇଡ୍ କରିବାକୁ ପଡ଼ିବ ଯୋଉଟା ଏବେ ଘରେ ବ୍ୟାନ୍ ହେଇସାରିଛି।
ଦେଖ, ଏଠି ତ ବଡ଼ ଜେଜେମା ବି ନାହାନ୍ତି, କାହିଁକିନା ମୁଁ ତାଙ୍କୁ ଚେକଅପ୍ ପାଇଁ ବାପାଙ୍କ ସହିତ ଡକ୍ଟରଙ୍କ ପାଖକୁ ପଠାଇ ଦେଇଛି।
Correct, let's not miss this opportunity. ତ ଆରବ ବାବା, ଆମେ ଚିକେନ ବଟର ମସାଲା ଅର୍ଡ଼ର କଲେ ଚଳିବ ତ? ଆରେ ଏତେ କ'ଣ ଭାବୁଛୁ ଗୁଲୁ? ଚିକେନ ବଟର ମସାଲା ତୋର ଫେଭରେଟ୍ ଟି। ଆରେ ଚଳିବ ଟି ନା ନାହିଁ?
ହଁ, ଚଳିବ।
ଆଚ୍ଛା ଆରବ, ବାଲ୍ଟି ଡାଲ ଆଉ ବଟର ନାନ୍ ଚଳିବ?
ହଁ, ଚଳିବ।
ଆଚ୍ଛା ଆରବ, କଡ଼ାଇ ପନିର ଚଳିବ?
ହଁ ଯେ, ହେଲେ ଭେଜ୍ କିଏ ଖାଇବ?
ତୋ ବଡ଼ ମା, କାର୍ତ୍ତିକ ମାସ ଚାଲିଛି ନା ତାର।